ବାଘ ସତ ମାଂସ ସାଙ୍ଗେ ସାଙ୍ଗେ ଖାଇବ।
ଜମା ଖାଇବନି, ଖାଇଲା ବେଳକୁ ଲାଇନ ପଳେଇଲା। ଆଚ୍ଛା ଶଙ୍କର ଭାଇ, ମତେ ଗୋଟେ କଥା କୁହ ଯେ ତମ ବୋଉକୁ ଇଂଲିଶରେ କଣ କହୁଛ?
ମଦର।
ମଦର ନାଇଁ, ଆହୁରି ଇଂଲିଶ କଣ?
ମମି।
ତାକୁ ପୁରା ମାନେ ଝାଡ଼ିକି କହିଲେ ମମ୍।
ହଁ, ଟିକେ ଷ୍ଟାଇଲରେ ମମ୍।
ବୋଉର ବଡ ଭଉଣୀ କି ବଡ ମାଉସୀ କି କଣ କହିବା?
ବଡ ମାଉସୀ, ମାଉସୀ, ଅପା, ନାନୀ ସବୁ ଆଣ୍ଟି।
ତମର ପାଠ ସାଠ ନାହିଁ। ବୋଉ ଯଦି ମମ୍, ବୋଉର ବଡ ଭଉଣୀ କି ମ୍ୟାକ୍ସିମମ୍?
ଆଉ ସାନ ଭଉଣୀ କି?
ମିନିମମ୍।
ଇଏ ଗୋଟେ ନୂଆ ଇଂଲିଶ ବହି।
କଣ ନୂଆ ଇଂଲିଶ?
ଏଟା ନୂଆ ଡିକ୍ସନାରୀ।
କଣ ଡିକ୍ସନାରୀ?
Maximum, minimum.
ଆଚ୍ଛା, ମତେ ଗୋଟେ କଥା କୁହ, ଗୋଟେ ଗୋଟେ ପିଲା ଦେଖିବ ଏଇ କାନ୍ଧ ପାଖରୁ କଣା ସାର୍ଟ ପିନ୍ଧିଥିବେ, କାହିଁକି କହିପାରିବ?
ଆଜିକାଲି ସବୁ କଟା ଛଟା ପିନ୍ଧୁଛନ୍ତି, ଷ୍ଟାଇଲ ପାଇଁ ଗୋଟେ ପିନ୍ଧୁଛନ୍ତି। ଏଠି ଗୋଟେ ଫାଙ୍କା ରହୁଛି, ଏଠି ଫାଙ୍କା ରହୁଛି।
ଟୋଟାଲ ମିଛ। ବିଜୁ ସିଡିଲରେ କାହାକୁ ଟାଇମ ନାହିଁ, ଇଞ୍ଜେକ୍ସନ ନେବେ ପାଇଁକିନା ଘରକୁ ଯିବେ।
ମାନେ ଇଞ୍ଜେକ୍ସନ ନବା ପାଇଁ ଗୋଟେ ବାଟ ରଖା
ବାଟ ରଖାଯାଇଛି। ଆଚ୍ଛା ଶଙ୍କର ଭାଇ, ମତେ ଗୋଟେ କଥା କୁହ।
କୁହ।
ଗୋଟେ ପୋଖରୀରେ ମାଛ ଥିଲେ, କିଏ ଥିଲେ?
ପୋଖରୀରେ ମାଛ।
କାହିଁକି ସେ କହିଲା କୁମ୍ଭୀର? କୁମ୍ଭୀର ରହିବେନି?
ପୋଖରୀରେ କୋଉଠି କୁମ୍ଭୀର ରହିଲେ?
ସିଏ ରଖୁଛି।
ନା, ମିଛ କଥା।
ଆଚ୍ଛା, ପୋଖରୀରେ ମାଛ ଥିଲେ।
ହଁ।
ଗୋଟା ଲୋକ ଆସିକି ବିଷ ପକେଇଦେଲା, କେତେ ମାଛ ବଞ୍ଚିଲେ? 300 ମାଛରୁ କେତେ ବଞ୍ଚିଲେ, କେତେ ରହିଲେ କହିଦିଅ।
ବିଷ ପଇଲା ମାନେ ସମସ୍ତେ ମରିଯିବେ ଆଉ।
ଆଉ ତମେ ଯଦି ମାଛ ହେଇକି ସବୁ ବିଷ ଖାଉଥିଲ।
ଆଉ ବିଷ ପଡିଲା ମାନେ ମାଛ କୋଉଠି ରହିବେ? ରହିବେ କି? ରହିବେ? କୋଉମାନେ ଭାବୁଛନ୍ତି ରହିବେ, ହାତ ଦେଖିଲେ କେହି ନାହାନ୍ତି ରେ।
ମୋ କହିବା କଥା, ବିଷ କଣ ମୁଁ ଏ ଯୋଉ ଡବା ବିଷ ନେଇଥିଲି?
ଆଉ?
ଗୋଟା ପିଲା ନା ବିଷକ, ତାକୁ ନେଇ ପକେଇଦେଲି।
ବାସ୍।
ଆଉ ଅଦ୍ଭୁତ କଥା ତମ।
ବିଷ ମାନେ ପଏଜନ।
ବିଷ ମାନେ ପଏଜନ।
ଆଉ କଣ?
ଆଚ୍ଛା ଶଙ୍କର ଭାଇଙ୍କର କୋଉ ରୋଲ ସମସ୍ତଙ୍କୁ ଭଲ ଲାଗୁଥିବ? କୋଉ ରୋଲ? ସ୍ତ୍ରୀ ଲୋକ ରୋଲ ନା? ତେଣୁ ଶଙ୍କର ଭାଇଙ୍କର ସବୁଠୁ ବୋଧେ ସ୍ତ୍ରୀ ଲୋକ ଟିକେ ଫେଲୁଅର ହେଇଯିବ, ମୁଁ କାଳେ ଏମିତି ସଜ ହେଇଥାନ୍ତି କି? ଶଙ୍କର ଭାଇ ସେମିତି ସବୁବେଳେ ସ୍ତ୍ରୀ ଲୋକ ରୋଲ ବହୁତ
ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଜାଣିଛି ଯେ ସେ କେତେ କଷ୍ଟ କରିକି ସଜ ହୁଏ। ଗୋଟେ ପୁରୁଷ ଲୋକଟା ଫଟକିନି ଗୋଟେ ସାର୍ଟଟା ପିନ୍ଧି, ଗଞ୍ଜିଟା ପିନ୍ଧି ବାହାରକୁ ପଳେଇ ଆସିବ, ଫଟାଫଟ ଡାକିବ, ବାହାରିଲ, କେତେ ସମୟ ଲାଗୁଛି, କଣ କହୁଛ ତମେ, ଯିବା ନା ନାହିଁ? କିନ୍ତୁ ସ୍ତ୍ରୀ ଲୋକଟା କୋଉ ଶାଢୀ ସେ ପିନ୍ଧିବ, 12ଟା ଶାଢୀ ପିନ୍ଧେଇକି ଖୋଲି ଦେଇକି ଛାନିଆ ହଉଥିବ।
ସେଇଟା ଆମେ କଣ କହିପାରିବୁ? ତମେ ସ୍ତ୍ରୀ ଲୋକ, ତମେ ଜାଣିଥିବ। ତେଣୁ ଶଙ୍କର ଭାଇଙ୍କର ବହୁତ ମୁଁ ଦେଖିଛି ତାଙ୍କ ହେଇଛି। ତମ ଛୁଆ ହେଲାଣି ନା କି ନାତୁଣୀ? ଏଇଠିକା, ହଁ, ଏଇଠିକା ଭାଇ।
ସେ ଅତି ଛୋଟ ପିଲା।
ଛୋଟ ପିଲା କଣ, ସେ ମୋ ବୟସର ଛୋଟ ପିଲା। ସେ ନାକରୁ କଣ ମାଙ୍ଗାନିଜ ବାହାରୁଛି। ଏଠିକି ଆ ଧନ, ଆଜିଆ ଏ ମୁଁ ତ ଜେଜ ହେବି, ଆ ଆଇ ଯିବା ଷ୍ଟେଜକୁ, ତ ଷ୍ଟେଜକୁ ଟିକେ ଯିବା ଦେଖିବା ଚାଲ।
ଛାଡ଼ିଦିଅ ତାକୁ।
ଇଏ ନିହାତି ଜଣେ ବଡ଼ ଆର୍ଟିଷ୍ଟ ହେବ ବଡ଼ ହେଲେ, କାରଣ ଇଏ ଆର କୌଣସି ଭୟ ନାହିଁ। ଆଚ୍ଛା ଭଉଣୀ, ତମ ନାଁ କଣ? ଯଦି ମୋ ସାଙ୍ଗରେ ଆଇ ପୋଲିଓ ନବ କିଲୋ, କହୁନୁ ତୋ ନାଁ କଣ? ତୁମ ନାଁ କଣ?
ସେ କହିପାରୁନି।
ମୁଁ ତ ଜେଜ। ହେଇ ଦେଖେ, ବୁଢୀ ମାକୁ ଦେଖ। ଝିଅ କଣ ଖାଇଥିଲା? ଛତୁଆ ଖାଇଥିଲା ନା? ଇଏ ଗଲା ପରେ ମତେ ବାଡ଼େଇବାଟା ଫାଇନାଲ। ଇଏ ଯୋଉ ଲୁକ୍ ଦଉ, ଯା ଘରକୁ ପଳା, ତୁ ଡରିବୁ, ଯା ସେପଟକୁ ପଳା, ଯା ସାଡ଼େ ଯିବୁନି, ସାଡ଼େ ସିଧା ଯା।
ପ୍ରଜ୍ଞା।
ହଁ।
ମୁଁ ଗୋଟେ ରାଜଧାନୀ ଷଣ୍ଢମାନଙ୍କ ବିଷୟରେ ଗୋଟେ ଛୋଟିଆ କଥାଟେ କହୁଛି।
ଶଙ୍କର ଭାଇଙ୍କର ଗୋଟେ ଫେମସ, ବହୁତ ବଢିଆ କୁହନ୍ତି ଯେ ଭୁବନେଶ୍ୱରରେ ଗୋଟେ ଷଣ୍ଢ ତାର ଆତ୍ମକାହାଣୀ। ଗୋଟେ ଜୋରଦାର କରତାଳି ହଉ, ଶଙ୍କର ଭାଇ କହିବେ।
ଭୁବନେଶ୍ୱରର ଷଣ୍ଢ। ରାଜଧାନୀରେ ଆପଣମାନେ ସମସ୍ତେ ଭୁବନେଶ୍ୱର ନିଶ୍ଚୟ ଯାଇଥିବେ। ଭୁବନେଶ୍ୱରରେ ଅନେକ କଥା ଅତି ଶୀଘ୍ର ପରିବର୍ତ୍ତନ, ସବୁଆଡ଼େ ପରିବର୍ତ୍ତନ ହେଉଛି, ଭୁବନେଶ୍ୱରରେ ଟିକେ ସ୍ପିଡଲି ହେଉଛି, କାରଣ ସେଇଟା ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ ସମସ୍ତେ ଟିକେ ସ୍ମାର୍ଟ ଥାନ୍ତି। ତ ସେଠିକାର ଷଣ୍ଢ ଥରେ ଗୋଟେ ସାମ୍ବାଦିକକୁ ବହୁତ ଜୋରେ ଆଟାକ୍ କଲା। ଗୋଡ଼େଇ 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 ନେଇକି ଗୋଟେ ଫାଙ୍କା ଜାଗାରେ ସାମ୍ବାଦିକ ଆଉ ଆଗକୁ ଯାଇପାରିଲେ, ଥକ୍କା ମାରିଗଲା। ଷଣ୍ଢ ସାମ୍ବାଦିକ ଦି ଜଣଙ୍କର କଥାବାର୍ତ୍ତା। ସାମ୍ବାଦିକ କହିଲା, ଭାଇ, ମୋତେ କାହିଁ ଗୋଡ଼ଉଛ, ମୁଁ ଗୋଟେ ନିରୀହ ସାମ୍ବାଦିକ। ଷଣ୍ଢ କହିଲା, ମୁଁ ତମକୁ ଗୋଡ଼ଉଛି ମାରିବା ପାଇଁ ଗୋଡ଼ଉନି, ମୋର ଗୋଟେ ଇଣ୍ଟରଭ୍ୟୁ ପେପରରେ କାଢ଼ିଦିଅ। ସାମ୍ବାଦିକ କହିଲେ, ତମ ମୁଣ୍ଡ ଫୁଣ୍ଡ ଖରାପ, ଏତେ ବଡ଼ ବଡ଼ ନ୍ୟୁଜ୍ ଥାଉ ଥାଉ ମୁଁ ଗୋଟେ ଷଣ୍ଢର ଇଣ୍ଟରଭ୍ୟୁ କାଢ଼ିବି? ନା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଯଦି ଭଲ ଲାଗିବ ଆପଣ କାଢ଼ିବେ, ଯଦି ଭଲ ନ ଲାଗିବ କାଢ଼ିବେ ନାହିଁ।
କହିଲେ, ଆଚ୍ଛା ହଁ, କ'ଣ ତମ ନାଁ କ'ଣ? ନା, ମୋ ନାଁ ଆଜ୍ଞା କାଳିଆ ଷଣ୍ଢ, ଘର ଓଲ୍ଡ ଟାଉନ, ଭୁବନେଶ୍ୱରରେ ରହେ। ଆଚ୍ଛା, ତମେ ମହାଦେବଙ୍କର ବାହନ, ତମର କ'ଣ ଅସୁବିଧା? ନା ଆଜ୍ଞା, ସେ କଥା କୁହନ୍ତୁ, ମହାଦେବଙ୍କ ପାଖରେ ମୁଁ ଗୋଟେ ଏମିତିଆ ମୁଦ୍ରାରେ ବସିଛି, ସେ ଯୋଗ ରାମବାବା ବି ଫେଲ ହେଇଯିବେ, ରାମଦେବ ବାବା।